ଖୋଲିଲା ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍। ଆଜି ତିନିଟି ପର୍ଯ୍ୟାୟରେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 7ଟି ଲେଖାଏଁ ଏବଂ ତୃତୀୟ ପର୍ଯ୍ୟାୟରେ ହୀରାକୁଦର 6ଟି ଗେଟ୍ ଖୋଲିଛି। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆଜି ଛଡ଼ାଯାଇଛି। ବାମପାର୍ଶ୍ୱର 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା। ତେବେ ହୀରାକୁଦକୁ ଇନଫ୍ଲୋ କମୁଥିବାରୁ ଆଗକୁ ବର୍ଷା ହେଲେ ମଧ୍ୟ ବନ୍ୟା ଆଶଙ୍କା ନାହିଁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର 617.3 ଫୁଟ ରହିଛି। ଜଳସ୍ତର 609 ଫୁଟକୁ ଖସିବା ପର୍ଯ୍ୟନ୍ତ ନିଷ୍କାସନ ଜାରି ରହିବ ବୋଲି ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀ କହିଛନ୍ତି। ଏହି ବନ୍ୟାଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ଆଜି ସକାଳେ ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ବାଜିଥିଲା। ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବା ପରେ ତଳମୁଣ୍ଡରେ 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30 ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ ଡାହାଣ ପଟର 2ଟା ଗେଟ୍ ଖୋଲିବା ପାଇଁ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 7ଟା ଖୋଲା ହେବ, ଏପଟେ 5ଟା ସେପଟେ 2ଟା, ଆଉ 2:30 ବେଳେ ଏପଟେ 4ଟା ସେପଟେ 2ଟା 6ଟା, ଏମିତି 20ଟା ଗେଟ୍ ଖୋଲା ହେବ। ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ, ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ୍ ଡାଉନ୍ ହେଇକି 609 10 ଆଡ଼କୁ ଆସିବ। ଆଉ ଜନସାଧାରଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ନଈ କୂଳରେ ରହୁଛନ୍ତି, ଯେ ଯେହେତୁ 20ଟା ଗେଟ୍ ଖୋଲା ହେଉଛି, 3 ଲକ୍ଷ କ୍ୟୁସେକ୍ ପାଣି ଯିବ, ତେଣୁ ସେମାନେ ନଈକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
मैं रायपुर छत्तीसगढ़ से आया हुआ हूँ। ये हीराकुद का जो गेट ओपन होता है, इस बार न्यूज़ में देखा 7-8 गेट खुल रहा है। मेरे सारे रिश्तेदार जो हैं वो उड़ीसा में रहते हैं, तो इसी बहाने मौका मिला, संडे है तो मैं सोचा चलिए घूम के आते हैं। बहुत मज़ा आ रहा है, आप भी देख सकते हैं पीछे नज़ारा। अभी तो और भयावह होगा ये, अभी तो शानदार खुलने वाला है गेट। बाकी देखिए। और
बहुत दिनों के बाद ये देखने को मिला है हम लोग को, बहुत अच्छा लग रहा है। नहीं, कभी नहीं देखे थे। मेरा मायका संबलपुर, लेकिन मैं कभी नहीं देखी थी इस चीज़। पहली बार वाला मौका मिल रहा है देखने के लिए।
ଆମେ ଏଇଠି ବହୁତ ଦିନ ହେଲାଣି ଅଛୁ, କିନ୍ତୁ ଜାଣିବାର ଥିଲା କି କେମିତି ଦେଖାଯାଏ, ତ ଏମିତି ଆସିଥିଲୁ। ଆଉ କେମିତି ଗେଟ୍ ଖୋଲିଲା, ପାଣି ଧୀରେ ଧୀରେ ବଢ଼ିଲା, ଏତିକି ଦେଖୁଛୁ।